ଆସିଲା ବଡ଼ ଖବର। ସମୟସୀମା ପୂର୍ବରୁ ପ୍ୟାନ୍ ସହ ଲିଙ୍କ କରନ୍ତୁ ଆଧାର କାର୍ଡ। ଡେଡଲାଇନ୍ ଆଗରୁ ଆଧାର ଲିଙ୍କ ନ କଲେ ଗଣିବେ ଫାଇନ୍। ପ୍ୟାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଆସିଛି ବଡ଼ ଖବର। Central Board of Direct Tax ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପ୍ୟାନ୍ କାର୍ଡ ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ ଆଧାରର ଏନରୋଲମେଣ୍ଟ ଆଇଡି ଦେଇ ପ୍ୟାନ୍ କାର୍ଡ କରିଛନ୍ତି। ସୂଚନା ଅନୁସାରେ, ସେହି ସମସ୍ତ ପ୍ୟାନ୍ ହୋଲ୍ଡର୍ସ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହେଉଛି ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା। ସିବିଡିଟି ବା Central Board of Direct Tax ଦ୍ୱାରା ଜାରି ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ 1961ର ଧାରା 139AA(2)(a) ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2024 ପୂର୍ବରୁ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଆଧାରର ନାମାଙ୍କନ ପରିଚୟପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ ନମ୍ବର ଅପଡେଟ୍ କରିବା ବାଧ୍ୟତାମୂଳକ। ତେବେ ଆପଣ ବି ସହଜରେ ପ୍ୟାନ୍ ସହ ଆଧାର ଲିଙ୍କ କରିପାରିବେ। ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ www.incometax.gov.inକୁ ଯାଆନ୍ତୁ। ସେଠାରେ ଶୋ କରୁଥିବା ଲିଙ୍କ ଆଧାର ଅପସନକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର ପ୍ୟାନ୍ ନମ୍ବର ସହ ମାଗୁଥିବା ତଥ୍ୟ ସେଠାରେ ଏଣ୍ଟର କରନ୍ତୁ। ଏସବୁ ପ୍ରୋସେସିଂ ପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦ୍ୱାରା ଭେରିଫାଇ କରିବା ପରେ ପ୍ୟାନ୍ ଆଧାର ସହ ଲିଙ୍କ ହୋଇଯିବ। ତେବେ ଏହା ଅଫଲାଇନ୍ ମାଧ୍ୟମରେ ମଧ୍ୟ ହୋଇପାରିବ। ଅଫଲାଇନରେ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆବଶ୍ୟକ। ପ୍ୟାନ୍ କାର୍ଡର କପି, ଆଧାର କାର୍ଡର କପି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱେବସାଇଟ୍ରୁ ଏକ ଆବେଦନ ଫର୍ମ ଡାଉନଲୋଡ୍ କରନ୍ତୁ। ଏହି ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟଗୁଡ଼ିକୁ ନେଇ ଆପଣଙ୍କ ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର କିମ୍ବା ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ପ୍ୟାନ୍ ଏବଂ ଆଧାର ସେଲ୍ଫ ଆଟେଷ୍ଟ କପି ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଅଫିସ ଆପଣଙ୍କୁ ଏକ ରସିଦ ଦେବ, ଯାହା ସାହାଯ୍ୟରେ ଏହି ପ୍ରକ୍ରିୟା ସହଜରେ ହୋଇପାରିବ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡିରେକ୍ଟ ଟ୍ୟାକ୍ସର ସୂଚନା ଅନୁସାରେ 2025 31 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।